ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ଫ୍ରେଣ୍ଡସ୍, ଦୀପାବଳିର ବହୁତ ସାରା ଶୁଭକାମନା ଆପଣମାନଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା। ଆଉ କେନ୍ତା କେନ୍ତା କରି ଆପଣମାନେ ଦୀପାବଳି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ନିଶ୍ଚୟ ବତାବି। ଆଉ ଫ୍ରେଣ୍ଡସ୍, ମାନେ ଦୀପାବଳି ବହୁତ ଭଲ୍ ଲାଗ୍ସି ଆସ୍ଲେ, କୌଣସି ପର୍ବପର୍ବାଣୀ ପଡ଼ଲେ ବହୁତ ଭଲ୍ ଲାଗ୍ସି। କିନ୍ତୁ ଦୀପାବଳି ଯେନ୍ଟାକି ମାନେ ବହୁତ ଜୋର ବାୟୁକେ ଆମର୍ ଦୂଷିତ କରିଦେସି। କିନ୍ତୁ କାଁ କର୍ମା, ଦୀପାବଳି ସେଲିବ୍ରେଟ୍ ନାଇଁ କଲେ ନାଇଁ ଚଲେ। କିନ୍ତୁ ଏତ୍କି ଯେ ଆମର୍ ହାତେ ଏତ୍କି ଅଛି କି ଆମେ ବାୟୁକେ ମାନେ କମ୍ ମାତ୍ରାରେ ଦୂଷିତ କରିପାର୍ମା, ଯେନ୍ତାକି ଝିର୍ଝିରି ପତର୍ ସାଧାରଣ ଜିନିଷ୍ ମାନେ କରିକରି, ବଡ଼୍ ବଡ଼୍ ଫଟ୍କା ମାନେ ନାଇଁ କରିକରି, ଅତି ଗ୍ୟାସ୍ ବାହାରିଲା ଜିନିଷ ଆମେ ନାଇଁ ତାହାକେ ୟୁଜ୍ କରି କରି କମ୍ରେ ବି ସେଲିବ୍ରେଟ୍ କରିପାର୍ମା। ତ ନିଜର ଉପରେ ଡିପେଣ୍ଡ କର୍ସି। ଯେନ୍ତାକି ଦିଲ୍ଲୀ ବଲବାର୍ ସହରରେ ଦୀପାବଳିର ନେକ୍ସଟ ଡେରେ ମର୍ଣ୍ଣିଂରେ, ମାନେ ମର୍ଣ୍ଣିଂରେ କାଣା, ଇଭିନିଂ ତ ବି ଏତେ ପ୍ରଦୂଷଣ ହେଇଯାଏସି, ବାୟୁ ଏତେ ଦୂଷିତ ହେଇଯାଏସି ଯେ ମାନେ କିଛି ଦିଶେନି, ଜଣେ ଜଣଙ୍କର ଆର୍ ଜଣଙ୍କର ମୁହଁ କିଛି ନାଇଁ ଦିଶେ, ମାନେ କୋଲାରେ ପେକ୍ ମାନେ ଭରି ହେଇଯାଇଥିସି ଟାଉନଟାକ। ତ ଆମେମାନେ ସମସ୍ତେ ତ ଟିଭିରେ ଦେଖବାର୍କେ ପାଉଛୁଁ କି ନାହେଲେ ତ କିଏ ଯାଉଛେ କି ଆଉ ଦେଖି, ନ୍ୟୁଜ୍ରେ ଦେଖୁଛୁଁ, ସେଟା ଏନ କଥା। ତ ଫ୍ରେଣ୍ଡସ୍, ଏନ୍ତା କିଛି ପ୍ରୋବ୍ଲେମ୍ ହେଇଯାଏସି ଯେନ୍ଟାକି ମୁଇଁ ଦୀପାବଳି ଦିନ କିଛି ବି ଭିଡ଼ିଓ ବନେଇ ନାଇଁ ପାରି ଆଉ ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନାଇଁ ପାରବାର୍, କାରଣ ଦୁଇ ଦୁଇଟା ଛୁଆ ହେଇଯାଉଛେ ଫ୍ରେଣ୍ଡସ୍। ଦୀପାବଳି ଦିନ ଦେଖୁନ୍, ଘରର ପୂଜା ପାଠ କରିକିନା ମୋତେ ମାନେ ଛୁଆମାନଙ୍କୁ ରେଡ଼ି କରି କରି, ନିଜେ ରେଡ଼ି ହେଇକରି, ତାପରେ ଆମେ ବଡ଼ ବଡ଼ୁଆମାନଙ୍କୁ ବି ଡକରା କରସୁଁ ଆଉ ସେଦିନ ତାହାକୁ ପୂଜା କରାହେସି। ତ ଉପରକେ ଆମେ ଦୀପ ଟେକସୁଁ ତାହାକୁ। ତ ସେନ୍ତା ସବୁ ଯେନ୍ତା ନିୟମ କାନୁନ ଥିଲା, ଆମେ ହେନ୍ତା ପୂଜା ପାଠ କଲୁଁ। କିନ୍ତୁ ଏତ୍କି ଯେ ମାନେ ଛୁଆମାନଙ୍କର ଭିଡ଼ରେ ମୁଇଁ ମାନେ ଘରର କବାରେ ଏତ୍କି ବିଜି ହେଇଗଲି ଯେ ଭିଡ଼ିଓ ବିଲକୁଲ ବି ଆଉ ବନେଇ ନାଇଁ ପାରିଲି। ତ ଯେତ୍କି ଯେନ୍ତା ହେଲା, ନେକ୍ସଟ ଡେ ଦିନ ଏଇଟା ଭିଡ଼ିଓ ଟିକେ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ହିଁ ପ୍ରୋବ୍ଲେମ୍ ଏ ଫ୍ରେଣ୍ଡସ୍, ଆଉ ଯେନ୍ଟାକି ମୁଇଁ ଭିଡ଼ିଓ ବିଲକୁଲ ବନେଇ ନାଇଁ ପାରିଲି। ଦୀପାବଳି ଦିନ ବହୁତ ଚେଷ୍ଟା କଲି କ୍ୟାମେରା ଅନ୍ କରିକିନା, ମୋବାଇଲଟାକୁ ଅନ୍ କରିକିନା ଭିଡ଼ିଓ ବନାମି ବନାମି ବୋଲିକରି, ହେଲେ କବାରେ ଏନ୍ତା ଗୁନ୍ଦଲେଇ ହେଇଗଲି ଯେ ଭିଡ଼ିଓ ଟୋଟାଲି ଆଉ ମୁଇଁ ବନେଇ ନାଇଁ ପାରି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋତେ ମାଫ କରିଦେବେ, ଏଇଟା ହିଁ ପ୍ରୋବ୍ଲେମ୍ ଏ ଦୀପାବଳି ଦିନର ଭିଡ଼ିଓ ନାଇଁ ବନାବାର୍ କି। ଆଉ ଏଥର ତ ଦୀପାବଳି ଦୁଇଥର ପଡ଼ଲା, ଧନତେରସ ବି ଦୁଇଥର ପଡ଼ଲା, ଦୀପାବଳି ବି ଦୁଇଥର ପଡ଼ଲା। ତ ଫାର୍ଷ୍ଟ ଡେ ଦିନ ଆମେ ଦୀପାବଳି ସେଲିବ୍ରେଟ୍ କରିଛୁଁ ଆଉ ସେକେଣ୍ଡ ଡେ ଦିନର ଭିଡ଼ିଓ ଏଇଟା ଆମେ ବନେଇକରି ଜଷ୍ଟ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ବହୁତ ସୁନ୍ଦର ଦିଶସି ନା ଫ୍ରେଣ୍ଡସ୍, ଦୀପାବଳି ପଲେଇ ଆସିଲେ ଘର ଦ୍ୱାର ମାନେ ସମସ୍ତେ ଲିଚୁ ଲାଇଟ୍ରେ ଲଗେଇ ଲୁଗା କରି ବହୁତ ସୁନ୍ଦର ଡେକୋରେଟ୍ କରିଥିସନ୍। ଆମର ବି ଯେନ ଭଡ଼ା ଅଛୁ, ସେ ମ୍ୟାଡ଼ାମ୍ ଘରେ ବି ଏଇଟା ଘର ସବୁ ଚାରିଆଡ଼େ ସବୁଆଡ଼େ ମାନେ ଲଗେଇଛନ୍ ଲିଚୁ ଲାଇଟ୍ ଆଉ ବହୁତ ସୁନ୍ଦର ଡେକୋରେଟ୍ ବି କରିଛନ୍। ଉପରେ ହେଟା ପାଣିର ୱାଟରର ଏବେ ଦିଆ ଆସୁଛି, ତ ୱାଟର ଦିଆ ବି ସଜେଇ କରି ବହୁତ ସୁନ୍ଦର ସଜାସଜି କରିଛନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ସିଓର କରିବେ, ଲାଇକ୍ କରବାର୍କେ ନାଇଁ ଭୁଲବି। ଆଉ ଏଇଟା ମ୍ୟାଡ଼ାମ୍ କାଟିଥିଲି ନିଜେ ଝୁଣ୍ଟି ଚିତା, ତ ସେଟାର ଭିଡ଼ିଓ ବି ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେଉଛେ। ରହିଲି, ବାଏ ବାଏ।